ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମାସ୍ ଲାଇଫଷ୍ଟାଇଲରେ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ହଲିଡେ ହୋମୱାର୍କ ବା ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ। ଏହି ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟରେ ଆଜି ଆମେ ଦେଖିବା ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ, ତା ସହିତ ରହିଛି ନେକ୍ସଟ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ରହିଛି। ତ ପ୍ରଥମେ ଇତିହାସରେ ଯୋଉ ଛଅଟି କ୍ୱେଶ୍ଚନ ରହିଛି, ଛଅଟି କ୍ୱେଶ୍ଚନ ଆନ୍ସର ସହିତ ଆଲୋଚନା କରିବା। ତ କ୍ୱେଶ୍ଚନଟିକୁ ଆଲୋଚନା କରିବା ପୂର୍ବରୁ କହି ରଖିବି, ଯୋଉ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ସବସ୍କ୍ରାଇବ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ପାଇଯିବ। ତା ସହିତ ଚ୍ୟାନେଲରେ ଜଏନ୍ ହେଇଯାଅ। ଚ୍ୟାନେଲରେ ଜଏନ୍ ହେଲେ କ୍ଲାସର ପିଡିଏଫ ମଧ୍ୟ ପାଇଯିବ। ଦେଖ, ଆମର ପ୍ରଥମେ 1 ନମ୍ବର ଦିଆଯାଇଛି, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କଣ ଥିଲା? ଦେଖ, ମହାତ୍ମା ଗାନ୍ଧୀଙ୍କ ଭୂମିକା କଣ ଥିଲା? ଅହମ୍ମଦାବାଦ ଲୁଗା କଳ କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା। ପ୍ରଥମେ ଭୂମିକା ରହିଛି କଣ? 1 ନମ୍ବରରେ ଶ୍ରମିକମାନଙ୍କୁ ଏକତ୍ର କରିଥିଲେ। ଏଠି ଦିଆଯାଇଛି, ଗାନ୍ଧିଜୀ ଶ୍ରମିକମାନଙ୍କ ସମସ୍ୟା ବୁଝିଲେ ଏବଂ ସେମାନଙ୍କୁ ଏକତ୍ର ହେବାକୁ ପ୍ରେରଣା ଦେଲେ। ତାପରେ ଦେଖ, ଏପଟେ ଟୁରେ ଦିଆଯାଇଛି କଣ? ସତ୍ୟାଗ୍ରହ ଓ ଅହିଂସାର ପଥ ଅନୁସରଣ କରିବାକୁ ପରାମର୍ଶ ଦେଲେ। ଗାନ୍ଧିଜୀ ଶ୍ରମିକମାନଙ୍କୁ ଅହିଂସା ଓ ସତ୍ୟାଗ୍ରହର ପଥ ଅନୁସରଣ କରିବାକୁ କହିଲେ। ତାପରେ ତିନି ଦିଆଯାଇଛି, ମାଲିକମାନଙ୍କ ସହ ଆଲୋଚନା କରିଥିଲେ। ଗାନ୍ଧିଜୀ ଶ୍ରମିକମାନଙ୍କ ପକ୍ଷପାତ ମାଲିକମାନଙ୍କ ସହ ଆଲୋଚନା କରିଥିଲେ ଏବଂ ଦାବି ରଖିଥିଲେ। ତାପରେ ଏପଟେ ଦେଖ, 4 ନମ୍ବର ଦିଆଯାଇଛି, ଉପବାସ ସତ୍ୟାଗ୍ରହ କରିଥିଲେ। ଦାବି ପୂରଣ ନ ହେବାରୁ ଗାନ୍ଧିଜୀ ଉପବାସ ସତ୍ୟାଗ୍ରହ କରିଥିଲେ। ତାପରେ 5 ନମ୍ବର ଦିଆଯାଇଛି, ଦାବି ମାନି ନିଆଗଲା। ଶେଷରେ ମାଲିକମାନେ ଶ୍ରମିକମାନଙ୍କର ଦାବି ମାନିଲେ, ଦରମା ବୃଦ୍ଧି କରାଯିବାକୁ ସ୍ୱୀକାର କରିଥିଲେ। ଉପସଂହାର ରହିଛି, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ ଭାରତ ଶ୍ରମିକ ଆନ୍ଦୋଳନ ଇତିହାସର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଅଟେ। ଏହା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱ, ସତ୍ୟାଗ୍ରହ ଓ ଅହିଂସାର ଶକ୍ତିକୁ ପ୍ରମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖ, ଆମର ରହିଛି 2 ନମ୍ବରରେ ଯେ ଅମୃତସର ଘଟଣାର ପ୍ରଭାବ ଭାରତ ଉପରେ କିପରି ପଡ଼ିଥିଲା, ବର୍ଣ୍ଣନା କରିବା ପାଇଁ କହିଛି। ତାହେଲେ ଆମେ ଦେଖିନେବା। ଦେଖ, ଆମର 2 ନମ୍ବର ଦିଆଯାଇଛି ଯେ ଅମୃତସର ଘଟଣାର ପ୍ରଭାବ ଭାରତ ଉପରେ। ପ୍ରଥମେ ଏଠି 1 ନମ୍ବର ଦିଆଯାଇଛି ଦେଖ ଯେ ଇଂରେଜ ଶାସନ ପ୍ରତି ଘୃଣା ବଢିଲା। କେମିତି ନା ଏହି ଘଟଣାରେ ଭାରତୀୟମାନେ ଇଂରେଜ ସରକାରର ଯୋଉ ନିର୍ମମତା ଦେଖିଲେ, ଲୋକମାନଙ୍କ ମନରେ ଇଂରେଜ ମାନଙ୍କ ପ୍ରତି ଘୃଣା ଓ କ୍ରୋଧ ବଢିଗଲା। ତାପରେ ଦିଆଯାଇଛି ଦେଖ 2ରେ ଯେ ସ୍ୱାଧୀନତା ଆନ୍ଦୋଳନ ଶକ୍ତିଶାଳୀ ହେଲା। ଏହି ଘଟଣା ପରେ ସମଗ୍ର ଭାରତରେ ସ୍ୱାଧୀନତା ଆନ୍ଦୋଳନ ଆହୁରି ତୀବ୍ର ହୋଇଗଲା। ଲୋକମାନେ ଇଂରେଜ ଶାସନ ବିରୁଦ୍ଧରେ ଏକତ୍ରିତ ହେଲେ। ଏଠି ଦେଇଛି ଦେଖ 3 ନମ୍ବରରେ ଯେ ମହାତ୍ମା ଗାନ୍ଧୀଙ୍କ ଅସହଯୋଗ ଆନ୍ଦୋଳନ। ଗାନ୍ଧିଜୀ ଏହି ଘଟଣାରେ ଅତ୍ୟନ୍ତ ଦୁଃଖିତ ହୋଇ ଇଂରେଜ ସରକାର ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ 1910 ମସିହାରେ। ତାପରେ ଗୋଟେ 4ରେ ଦେଇଛି, ବିଶ୍ୱ ସ୍ତରରେ ଇଂରେଜ ମାନଙ୍କ ନିନ୍ଦା। ଏହି ନିନ୍ଦାର ହତ୍ୟାକାଣ୍ଡ, ଏହି ନିର୍ଦ୍ଦୟ ଯୋଉ ହତ୍ୟାକାଣ୍ଡ ପାଇଁ ସମଗ୍ର ବିଶ୍ୱରେ ବ୍ରିଟିଶ ସରକାରର ନିନ୍ଦା ହୋଇଥିଲା। ସମଗ୍ର ଦେଶର ଲୋକମାନେ ଭାରତୀୟମାନଙ୍କୁ କଣ କରିଥିଲେ ନା ପ୍ରୋତ୍ସାହନ ଦେଇଥିଲେ। 5 ଦେଇଛି, ରବୀନ୍ଦ୍ରନାଥ ଠାକୁର ଉପାଧି ତ୍ୟାଗ କରିଥିଲେ। ରବୀନ୍ଦ୍ରନାଥ ଠାକୁର ଏହି ଘଟଣାରେ ପ୍ରତିବାଦରେ ବ୍ରିଟିଶ ସରକାର ଦେଇଥିବା ଯୋଉ ନାଇଟ ହୁଡ ଉପାଧି ଫେରାଇ ଦେଇଥିଲେ। ତାପରେ ଦେଖ, ଆମର 6 ନମ୍ବର ଦେଇଛି, ଭାରତୀୟମାନଙ୍କ ମନରେ ସ୍ୱାଧୀନତାର ଜାଗରଣ। ଅମୃତସର ଘଟଣା ଭାରତୀୟମାନଙ୍କ ମନରେ ସ୍ୱାଧୀନତା ପାଇଁ ନୂତନ ଜାଗରଣ ସୃଷ୍ଟି କରିଥିଲା ଓ ଇଂରେଜ ଶାସନର ଅସ୍ତ୍ର ପାଇଁ ଲୋକମାନଙ୍କୁ ଏକତ୍ର କରିଥିଲେ। ଏଠି ଦେଖ ଦିଆଯାଇଛି, ଅମୃତସର ଘଟଣା ଯୋଉ ଏପ୍ରିଲ 13 ତାରିଖ 1912ରେ ହେଇଥିଲା। 13 ଏପ୍ରିଲ 1929ରେ ଅମୃତସରରେ ଜାଲିଆନାବାଗରେ ଯୋଉ ନିରସ୍ତ୍ର ଭାରତୀୟ ମାନଙ୍କ ବା ଲୋକମାନଙ୍କ ଉପରେ ଜେନେରାଲ ଡାୟାରଙ୍କର ଆଦେଶ କ୍ରମେ ଇଂରେଜ ସେନା ଗୁଳି ଚଳାଇଥିଲେ। ଶତାଧିକ ଲୋକ ନିହତ ହୋଇଥିଲେ ଓ ଅନେକ ଲୋକ ଆହତ ହୋଇଥିଲେ। ତାକୁ ହିଁ ଜାଲିଆନାବାଗ ହତ୍ୟାକାଣ୍ଡ କୁହାଯାଏ। ଉପସଂହାର ତଳେ କଣ ରହିଛି ଦେଖ ଯେ ଅମୃତସର ଘଟଣା ଭାରତର ସ୍ୱାଧୀନତା ଆନ୍ଦୋଳନକୁ ଏକ ନୂଆ ଦିଗ ଦେଇଥିଲା। ଏହି ଘଟଣା ଭାରତୀୟମାନଙ୍କୁ ଏକତ୍ରିତ କରି ଇଂରେଜ ଶାସନ ବିରୁଦ୍ଧରେ ଲଢିବାକୁ ପ୍ରେରଣା ଦେଇଥିଲେ।
ଓ ସ୍ୱାଧୀନତା ଭାରତରେ ସେବକୁ ଆହୁରି ସୁଦୃଢ଼ କରିଥିଲେ। ନେକ୍ସଟ ଆମର ଦେଖ, 3 ନମ୍ବରରେ ରହିଛି ଯେ ରାଓଲାତ ଆଇନ କହିଲେ କଣ ବୁଝ? ଏହା ବିରୁଦ୍ଧରେ ଗାନ୍ଧିଜୀଙ୍କ ଭୂମିକା କଣ ଥିଲା? ତ ଦେଖ, ଏଠି ଉପରେ ଦେଇ ଦିଆଯାଇଛି, ଦେଖ ଭଲ କିନା, ଏଠି ରାଓଲାତ ଆଇନ ଦେଇ ଦିଆଯାଇଛି। ରାଓଲାତ ଆଇନ କହିଲେ କଣ ବୁଝ? ରାଓଲାତ ଆଇନ କଣ ପ୍ରଥମେ ଦେଖିବା, ଯାହାକି 1919 ମସିହାରେ ହେଇଥିଲା। 1921 ମସିହା ବ୍ରିଟିଶ ସରକାର ଭାରତରେ ଏହି କତର ଆଇନ ପାସ୍ କରିଥିଲେ। କୋଉ ଆଇନ ନା 1919 ରାଓଲାତ ଆଇନ। ଏହାକୁ କଳି ଆଇନ ବୋଲି କୁହାଯାଇଥିଲା। ଏହି ଆଇନ ଅନୁସାରେ ସରକାର କାହାକୁ ସନ୍ଦେହ କଲେ ବିନା ମାମଲା ଓ ବିନା ବିଚାରରେ ଗିରଫ କରି ଜେଲରେ ରଖିପାରୁଥିଲେ। ରାଓଲାତ ଆଇନ ମୁଖ୍ୟ ବିଶେଷତା କଣ ନା ସରକାର କାହାକୁ ସନ୍ଦେହ କଲେ ବିନା ମାମଲାରେ ଗିରଫ କରିପାରିବେ, ବିନା ବିଚାରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ଜେଲରେ ରଖାଯାଇପାରିବ। ଅଦାଲତରେ ତ ଗଲା ସତ ହେବାର ଅଧିକାର ନଥିଲା ଏବଂ ସମ୍ବାଦପତ୍ର ଉପରେ କଟକଣା ଓ ସେନ୍ସରସିପ ଲାଗୁ କରିଥିଲା। ସଭା ସମିତି ଓ ଆନ୍ଦୋଳନ ଉପରେ ନିଷେଧ ଲାଗୁ କରିଥିଲା ବା ହୋଇଥିଲା। ଏହାକୁ କଳା ଆଇନ କାହିଁକି କୁହାଯାଏ ନା ଏହି ଆଇନ ଭାରତୀୟମାନଙ୍କ ମୌଳିକ ଅଧିକାର ଓ ସ୍ୱାଧୀନତାକୁ କଣ କରୁଥିଲା ନା ଶୋଷଣ କରୁଥିଲା। ସେଥିପାଇଁ ଲୋକମାନେ ଏହାକୁ କଳା ଆଇନ ବୋଲି କହୁଥିଲେ। ରାଓଲାତ ଆଇନ ତା ସହିତ ଆହୁରି ଦିଆହେଇଛି। ଦେଖ, ଏଠି ଗାନ୍ଧିଜୀଙ୍କର ଆହ୍ୱାନରେ କଣ ହେଇଥିଲା ଦେଖ ନା ଦେଶବ୍ୟାପୀ ହରତାଳ ପାଳନ ହେଇଥିଲା। ତା ସହିତ କଣ ହେଇଥିଲା? ଦୋକାନ ବଜାର, ସ୍କୁଲ, କାର୍ଯ୍ୟାଳୟ ବନ୍ଦ ରହିଥିଲା। ଲୋକମାନେ ପ୍ରାର୍ଥନା ସଭା ଓ ଶାନ୍ତିପୂର୍ଣ୍ଣ ମିଳିତ ଶୋଭାଯାତ୍ରା କରିଥିଲେ। ଏଠି ଦେଖ, ରାଓଲାତ ଆଇନ ଦିଆଯାଇଛି। ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ଭୂମିକା। ସେ ରାଓଲାତ ଆଇନ ବିରୁଦ୍ଧରେ ସତ୍ୟାଗ୍ରହ ସଭା ଗଠନ କରିଥିଲେ। ଦୁଇରେ ଅଛି ସମଗ୍ର ଦେଶରେ ହରତାଳ ପ୍ରତିବାଦର ଆହ୍ୱାନ ଦେଇଥିଲେ। ତିନିରେ ଅଛି କଣ? ଲୋକମାନଙ୍କୁ ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ କହିଥିଲେ। ଚାର ଦିଆଯାଇଛି ହିନ୍ଦୁ, ମୁସଲମାନ, ଶିଖ ସବୁ ବର୍ଗର ଲୋକମାନଙ୍କୁ ଏକତ୍ର କରି ଜାତୀୟ ଏକତା ସୃଷ୍ଟି କରିଥିଲେ। ପାଞ୍ଚରେ ଦିଆଯାଇଛି ଏହି ଆନ୍ଦୋଳନ ଭାରତରେ ସ୍ୱାଧୀନତା ସଂଗ୍ରାମକୁ ନୂତନ ଦିଗ ଦେଇଥିଲା। ତାର ପରିଣାମ କଣ ହେଇଥିଲା ଏଠି ଦିଆଯାଇଛି। ଦେଖ, ପରିଣାମ କଣ ହେଇଥିଲା ଏଇଠି ଦିଆଯାଇଛି। ଭାରତୀୟମାନଙ୍କ ମନରେ ଇଂରେଜ ସରକାର ପ୍ରତି ଅସନ୍ତୋଷ ଓ କ୍ରୋଧ ବହୁତ ବଢିଗଲା। ପରେ ଅମୃତସର ଘଟଣା, ଜାଲିଆନାବାଗ ଯୋଉ ହତ୍ୟାକାଣ୍ଡ ହେଇଥିଲା, ଏହି ଆନ୍ଦୋଳନ ସମୟରେ ଘଟିଲା। ସ୍ୱାଧୀନତା ସଂଗ୍ରାମ ଆହୁରି ଶକ୍ତିଶାଳୀ ଓ ବ୍ୟାପକ ହେଲା। ଉପସଂହାର ତଳେ କଣ ହେଇଛି ଦେଖ, ରାଓଲାତ ଆଇନ ଭାରତୀୟମାନଙ୍କ ସ୍ୱାଧୀନତା ଉପରେ ଆକ୍ରମଣ ଥିଲା। ଗାନ୍ଧିଜୀ ନେତୃତ୍ୱରେ ଏହି ଆଇନ ବିରୁଦ୍ଧରେ ଉଠିଥିବା ଯୋଉ ପ୍ରତିବାଦ ଭାରତରେ ସ୍ୱାଧୀନତା ଆନ୍ଦୋଳନକୁ ନୂତନ ଶକ୍ତି ଦେଇଥିଲା। ନେକ୍ସଟ ଦେଖ, ଆମର 4 ନମ୍ବର ଦିଆଯାଇଛି ଯେ ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀ କିପରି ସଫଳତା ଲାଭ କରିଥିଲେ, ଆଲୋଚନା କର। ଦେଖ, ଖେଡ଼ା ଆନ୍ଦୋଳନ ଦିଆଯାଇଛି। ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କର ସଫଳତା। ଖେଡ଼ା ଆନ୍ଦୋଳନ 1918 ମସିହାରେ ହେଇଥିଲା। ଗାନ୍ଧିଜୀ ଚାଷୀମାନଙ୍କ ସାହସ ଦେଇ ସତ୍ୟାଗ୍ରହୀ ପାଇଁ ପ୍ରେରଣା ଦେଇଥିଲେ। ଖେଡ଼ା ଆନ୍ଦୋଳନ ପୃଷ୍ଠଭୂମି କଣ ଦିଆଯାଇଛି? 1818 ମସିହା ଖେଡ଼ା ଜିଲ୍ଲାରେ ଅତ୍ୟଧିକ ବର୍ଷା ହେବାରୁ ଫସଲ ନଷ୍ଟ ହୋଇଗଲା। ଚାଷୀମାନେ ଭୂମିକର ଦେବାକୁ ଅସମର୍ଥ ହୋଇପଡ଼ିଥିଲେ। କିନ୍ତୁ ବ୍ରିଟିଶ ସରକାର କର ଛାଡ଼ ଦେବାକୁ ମାନିଲେ ନାହିଁ। ଏଥିରେ ଗାନ୍ଧିଜୀଙ୍କର ଭୂମିକା କଣ ଥିଲା ଦେଖ, ଗାନ୍ଧିଜୀ ଖେଡ଼ା ଜିଲ୍ଲାର ଚାଷୀମାନଙ୍କ ଦୁର୍ଦ୍ଦଶା ନିଜେ ଯାଇ ଦେଖିଥିଲେ। ଚାଷୀମାନଙ୍କୁ ଏକତ୍ର କରି ସେମାନଙ୍କ ଅଧିକାର ବିଷୟରେ ଆଲୋଚନା ସଚେତନତା କରିଥିଲେ। ସେ କହିଥିଲେ ଯେ ଯେପର୍ଯ୍ୟନ୍ତ ଫସଲ ହୋଇନି, ସେ ପର୍ଯ୍ୟନ୍ତ କର ଦେବା ଅନ୍ୟାୟ ଏବଂ ଅନୁଚିତ। ଏବଂ ଏପଟେ ଦିଆଯାଇଛି କଣ ନା ସତ୍ୟାଗ୍ରହ ଓ ଅହିଂସାର ମାର୍ଗ ଅନୁସରଣ କରି ଆନ୍ଦୋଳନ କରିଥିଲେ। ଗାନ୍ଧିଜୀଙ୍କର ସଫଳତାର ପଦକ୍ଷେପ ଏଠି ଦିଆଯାଇଛି, ଦେଖିନିଅ। ତ ଏଠି ଗାନ୍ଧିଜୀଙ୍କର ପଦକ୍ଷେପ କଣ? ପ୍ରଥମ ପଦକ୍ଷେପ ହଉଛି ଚାଷୀମାନଙ୍କୁ ଏକତ୍ର କରିବା। ଗାନ୍ଧିଜୀ ଏଠି ଦିଆଯାଇଛି, ଗାନ୍ଧିଜୀ ଚାଷୀମାନଙ୍କୁ ଗାଁ ଗାଁକୁ ଯାଇ ଏକତ୍ର କରିଲେ ଏବଂ ସେମାନଙ୍କ ମନରେ ଏକତା ଓ ଆଶ୍ୱାସନା ଏବଂ ବିଶ୍ୱାସ ଯୋଗାଇଲେ। ଦୁଇରେ ଦିଆଯାଇଛି କର ନ ଦେବାକୁ କଣ କରତେ କହିଥିଲେ ନା କର ନ ଦେବାକୁ ସଂଘର୍ଷ କର। ଚାଷୀମାନେ ସଂଘର୍ଷ ନେଲେ ବା ସଂକଳ୍ପ କଲେ ଯେ ଫସଲ ନହେଲେ ସେମାନେ କର ଦେବେ ନାହିଁ।
ଏଠି ତିନିରେ ଦିଆଯାଇଛି ଅହିଂସା ଓ ସତ୍ୟାଗ୍ରହର ପ୍ରୟୋଗ। ଅହିଂସା ଓ ସତ୍ୟାଗ୍ରହର ପ୍ରୟୋଗ କଣ ନା କୌଣସି ପ୍ରକାର ହିଂସା ନ କରି ଶାନ୍ତିପୂର୍ଣ୍ଣ ଭାବରେ ସତ୍ୟାଗ୍ରହ କରି ରଖିଲେ, ଜାରି ରଖିଲେ। ଚାରି ଦିଆଯାଇଛି ସରକାର ଉପରେ ଚାପ। ଆନ୍ଦୋଳନ ଦେଶର ଅନ୍ୟାନ୍ୟ ସ୍ଥାନରୁ ସମର୍ଥନ ପାଇଲା ଏବଂ ସରକାର ଉପରେ ଚାପ ପଡ଼ିଲା। ପାଞ୍ଚରେ ଦିଆଯାଇଛି ସରକାର ଛାଡ଼ ଘୋଷଣା କଲା। ଶେଷରେ ବ୍ରିଟିଶ ସରକାର ଭୂମିକର ଆଦାୟ ବନ୍ଦ କଲା ଏବଂ ଚାଷୀମାନଙ୍କୁ କଣ କଲା? ରାହତ ଦେଲା। ସଫଳତା କଣ ହେଲା ଏଠି ଦେଖ, ଚାଷୀମାନଙ୍କୁ ବଡ ରାହତ ମିଳିଲା। ଚାଷୀମାନଙ୍କ ସତ୍ୟାଗ୍ରହ ନୀତିର ସଫଳ ପ୍ରୟୋଗ ହେଲା। ଭାରତୀୟ ଚାଷୀମାନେ ନିଜ ଅଧିକାର ପାଇଁ ଲଢିବାକୁ ସାହସ ପାଇଲେ। ସ୍ୱାଧୀନତା ଆନ୍ଦୋଳନ ଆହୁରି ଶକ୍ତିଶାଳୀ ହେଲା। ଏପଟେ ଦେଇଛି ଦେଖ, ସରକାର ଶାନ୍ତି ଶକ୍ତି ତୁଳନାରେ ସତ୍ୟ ଓ ଅହିଂସାର ଶକ୍ତି ବହୁତ ବଡ। ଏଟା ମହାତ୍ମା ଗାନ୍ଧୀଙ୍କର ଉକ୍ତି ରହିଛି। ଉପସଂହାରରେ ରହିଛି କଣ ଦେଖ, ଖେଡ଼ା ଆନ୍ଦୋଳନ ଗାନ୍ଧିଜୀ ଅହିଂସା, ସତ୍ୟାଗ୍ରହ ଓ ଏକତାର ମାଧ୍ୟମରେ ସଫଳ ଲାଭ କରିଥିଲେ ଏବଂ ଏହା ତାଙ୍କର ନେତୃତ୍ୱ କ୍ଷତିକାର ଓ ଶ୍ରେଷ୍ଠ ଉଦାହରଣ। 5 ନମ୍ବର ଦେଇଛି ଦେଖ, ଭାଷା ଭିତ୍ତିରେ ବା ଭାଷା ଭିତ୍ତିକ ରାଜ୍ୟ ବା ଆୟୋଗ କହିଲେ କଣ ବୁଝ? ଭାଷା ଭିତ୍ତିକ ରାଜ୍ୟ ବା ଆୟୋଗ କହିଲେ କଣ ବୁଝ? ଏପଟେ ଦେଖ, ଆମର ପ୍ରଥମେ ଦେଇ ଦିଆଯାଇଛି ଦେଖ, ଭାଷା ଭିତ୍ତିକ ରାଜ୍ୟ କହିଲେ କଣ ନା ଯେଉଁ ଅଞ୍ଚଳରେ ଏକ ଭାଷା କହୁଥିବା ଲୋକ ଅଧିକାର ଥାନ୍ତି, ଅଧିକ ଥାନ୍ତି, ସେଇ ଅଞ୍ଚଳକୁ କଣ କୁହାଯାଏ ନା ମାତୃଭାଷା ଅଧିକାରର ଏକ ଅଲଗା ରାଜ୍ୟ ଭାବେ ଗଣନା କରାଯାଇଥାଏ। ଏହାଦ୍ୱାରା ଶାସନର ସହଜ ହୁଏ ଓ ଲୋକଙ୍କର ଭାଷା, ସଂସ୍କୃତି ଓ ଅଧିକାର ସୁରକ୍ଷା ହୋଇଥାଏ। ତାପରେ ସ୍ୱାଧୀନତା ପରେ ଭାରତର ଲୋକମାନେ ନିଜ ଭାଷା ଆଧାରରେ ରାଜ୍ୟ ଗଠନ ପାଇଁ ଦାବି କରିଥିଲେ। ରାଜ୍ୟ ଭିତ୍ତିରେ ରାଜ୍ୟର ଉଦାହରଣ ଦିଆଯାଇଛି ଦେଖ, ଓଡ଼ିଶା ଏଠି ଅଛି, ବୁଝିଲେ କି ନାହିଁ? ଓଡ଼ିଶା। ତାପରେ ଦେଖ ମହାରାଷ୍ଟ୍ର, ଏଠି ମହାରାଷ୍ଟ୍ରକୁ ମହାରାଷ୍ଟ୍ର ହେଲା। ଆନ୍ଧ୍ରପ୍ରଦେଶ ଏଠି ଅଛି ଦେଖ, ଆନ୍ଧ୍ରପ୍ରଦେଶ ଏଠି ଦିଆଯାଇଛି ଦେଖ, ଆନ୍ଧ୍ରପ୍ରଦେଶ, ଏଇଟା ହଉଛି ଆନ୍ଧ୍ରପ୍ରଦେଶ, ବୁଝିଲେ କି ନାହିଁ? ତାପରେ ଏଠି ଗୁଜରାଟ ଅଛି, ଗୁଜରାଟ ଦେଖ, ଏଇଟା ହଉଛି ଗୁଜରାଟ ଏଠି। ଏଟା ଭାଷା ଭିତ୍ତିକର ଉଦାହରଣ। ରାଜ୍ୟ ପୁନର୍ଗଠନ ଆୟୋଗ ଏଟା କଣ ନା ଭାଷା ଭିତ୍ତିକ ରାଜ୍ୟ ଗଠନ ପାଇଁ ଭାରତ ସରକାର 12 ଡିସେମ୍ବର 1923ରେ ଏହି ଆନ୍ଦୋଳନ ଗଠନ କରିଥିଲେ। ଏହା ଅଧ୍ୟକ୍ଷ ଥିଲେ କିଏ? ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ। ସିଏ ଥିଲେ କଣ ନା ଏହାର ଅଧ୍ୟକ୍ଷ। ଏଠି ତାଙ୍କର ଛବି ଦିଆହେଇଛି, ଦେଖିନିଅ, ବୁଝିଲେ କି ନାହିଁ? ଏ ନ୍ୟାୟମୂର୍ତ୍ତି କଣ ନା ଫଜଲ ଅଲ୍ଲୀ। ତାପରେ ହୃଦୟନାଥ କୁଜୁରୁ, ତାପରେ କେ.ଏମ୍. ପାସିକର ସଦସ୍ୟ ଥିଲେ। ଏହି ଆୟୋଗ ଭାରତର ବିଭିନ୍ନ ଅଞ୍ଚଳ ଭ୍ରମଣ କରି ଲୋକମତ ଗ୍ରହଣ କରିଥିଲେ ଏବଂ 1970, ଉଣେଇଶହ କେତେ, 1967ରେ ନିଜର ସୁପାରିଶ ପ୍ରଦାନ କରିଥିଲେ। ଭାଷା ଭିତ୍ତିକ ରାଜ୍ୟ ଗଠନ ଦାବି କାହିଁକି ହେଲା ନା ଲୋକମାନଙ୍କର ମାତୃଭାଷାରେ ପ୍ରଶାସନ ଓ ଶିକ୍ଷାର ସୁବିଧା ମିଳିଲା, ଭାଷା ସଂସ୍କୃତିର ସୁରକ୍ଷା ହୋଇପାରିଲା ଏବଂ ଏଠି ଦିଆଯାଇଛି କଣ, ଏକ ଭାଷା କହୁଥିବା ଲୋକମାନେ ଏକତ୍ର ହୋଇ ରାଜ୍ୟର ଉନ୍ନତି କରିପାରିବେ। ଏହା ଲୋକଙ୍କର ଓ ସମ୍ପ୍ରିୟ ବ୍ୟବସ୍ଥା ସୁଦୃଢ ହେଲା। କିପରି କାର୍ଯ୍ୟ କରାଗଲା ବା କିପରି କାର୍ଯ୍ୟକର କରାଗଲା ନା ଆୟୋଗର ସୁପାରିଶ ଆଧାରରେ 1 ନଭେମ୍ବର 1974ରେ ରାଜ୍ୟ ପୁନର୍ଗଠନ ଆଇନ 1974ରେ ପାସ୍ ହେଲା। ଏହି ଆଇନ ଅନୁସାରେ ଭାରତରେ 24ଟି ରାଜ୍ୟ, ସରି, 28ଟି ରାଜ୍ୟ, 8ଟି କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହେଲା। ପୁରୁଣା ମାଦ୍ରାସ, ବମ୍ବେ, ମୈସୁର, ପଞ୍ଜାବ ଆଦି ରାଜ୍ୟଗୁଡ଼ିକୁ ଭାଷାର ଆଧାରରେ ପୁନର୍ଗଠନ କରାଗଲା। 1978 ପରେ, 1974 ପରେ ତିଆରି କିଛି ରାଜ୍ୟ କେରଳ, ମଲୟାଲମକୁ କେରଳ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, କର୍ଣ୍ଣାଟକ, ଗୁଜୁରାଟ, ମହାରାଷ୍ଟ୍ର। ଭାଷା ଭିତ୍ତିକ ରାଜ୍ୟର ଲାଭ ବୁଝିଲା କି ନାହିଁ କଣ ନା ଲୋକମାନଙ୍କୁ ମାତୃଭାଷାରେ ଶିକ୍ଷା, ଚାକିରି ଓ ପ୍ରଶାସନର ସୁବିଧା ମିଳିଲା। ଏପଟେ ଯାଇଛି ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ହେଲା ଏବଂ ଅଞ୍ଚଳମାନଙ୍କ ମଧ୍ୟରେ ସମନ୍ୱୟ ଓ ଏକତା ବଢିଲା ଏବଂ ଲୋକତ୍ରିୟ ଅଧିକ ଶକ୍ତିଶାଳୀ ହେଲେ। ଭାଷା ହେଉଛି ଜନତାର ଆଶ୍ରା, ଏହାର ଆଧାରରେ ହିଁ ସ୍ଥାୟୀ ଉନ୍ନତି ସମ୍ଭବ।
ତାପରେ ଆମର 6 ନମ୍ବର ଦିଆଯାଇଛି, ଭାରତ ସହିତ ଜାମ୍ମୁ ଓ କାଶ୍ମୀର ମିଶ୍ରଣର ଐତିହାସିକ ପୃଷ୍ଠଭୂମି କଣ ଥିଲା? ଦେଖ, ଏଇଠି ପୃଷ୍ଠଭୂମି ଆମର କଣ ଦିଆଥିଲା ତାର ଦେଖିଦିଅ ଯେ ପ୍ରଥମେ 1 ନମ୍ବର ଦିଆଯାଇଛି ସ୍ୱାଧୀନ ରହିବା ଇଚ୍ଛା। 1942 ମସିହାରେ ଭାରତ ବିଭାଜନ ସମୟରେ ଜାମ୍ମୁ ଓ କାଶ୍ମୀର ଏକ ଦେଶୀୟ ରାଜ୍ୟ ଥିଲା। ଏହାର ଶାସନ ମହାରାଜ ହରି ସିଂ। ସେ ପ୍ରଥମେ ଭାରତ କିମ୍ବା ପାକିସ୍ତାନ କୌଣସି ଦେଶ ସହିତ ମିଶିବାକୁ ଇଚ୍ଛା କରି ନଥିଲେ। ଦୁଇରେ ରହିଛି ପାକିସ୍ତାନ ଆକ୍ରମଣ। 1942 ଅକ୍ଟୋବର ପାକିସ୍ତାନ ପକ୍ଷରୁ ଆସିଥିବା କବାଇଲରେ ଆକ୍ରମଣରେ କାଶ୍ମୀର ଉପରେ ଆକ୍ରମଣ କରିଥିଲେ। ଶ୍ରୀନଗର ପର୍ଯ୍ୟନ୍ତ ସେମାନେ ଆଗକୁ ବଢି ଆସିଥିଲେ। ତାପରେ ତିନିରେ ଦିଆଯାଇଛି ଭାରତର ସାହାଯ୍ୟ ଅନୁରାଗ ବା ଅନୁରୋଧ। ଆକ୍ରମଣରୁ ରକ୍ଷା ପାଇବା ପାଇଁ ମହାରାଜ ହରି ସିଂ ଭାରତ ସରକାରଙ୍କୁ ସାହାଯ୍ୟ ଚାହିଁଥିଲେ। ଭାରତ ସରକାର କହିଲେ, ପ୍ରଥମେ ଆପଣ ଭାରତ ସହିତ ମିଶିବାକୁ ସମ୍ପ୍ରତି ଦିଅନ୍ତୁ ବା ସମ୍ମତି ଦିଅନ୍ତୁ, ପରେ ସାହାଯ୍ୟ ଦିଆଯିବ। ତାପରେ ଗୋଟେ 4 ନମ୍ବର ଦିଆଯାଇଛି ଏକତ୍ରୀକରଣ ପତ୍ରରେ ସ୍ୱାକ୍ଷର। 14 ଅକ୍ଟୋବର 1942 ମସିହା ହରି ସିଂ କମ୍ୟୁନିଷ୍ଟ ଅଫ ଆଣ୍ଡ୍ରେସନ ନାମକ ପତ୍ରରେ ସ୍ୱାକ୍ଷର କରି ଜାମ୍ମୁ କାଶ୍ମୀରକୁ ଭାରତ ସହିତ ମିଶାଇଥିଲେ। 5ରେ ରହିଛି ଭାରତୀୟ ସେନାର ପ୍ରବେଶ। ପତ୍ରରେ ସ୍ୱାକ୍ଷର ପରେ ଭାରତୀୟ ସେନାଙ୍କୁ ଜାମ୍ମୁ କାଶ୍ମୀରକୁ ପଠାଯାଇଥିଲା। ସେମାନେ ଆକ୍ରମଣକାରୀ ମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ଶ୍ରୀନଗରକୁ ରକ୍ଷା କରିଥିଲେ। 6 ନମ୍ବର ଦିଆଯାଇଛି ଜାତିସଂଘର ପ୍ରସଙ୍ଗ। ଭାରତ ଏହି ପ୍ରସଙ୍ଗକୁ ଜାତିସଂଘରେ ଉପସ୍ଥାପନା କରିଥିଲେ। ଏହାପରେ ସେଠାରେ ଯୁଦ୍ଧ ବିରତି ହେଲା ଏବଂ କାଶ୍ମୀର ପ୍ରସଙ୍ଗ ଆନ୍ତର୍ଜାତିକ ମୃତ୍ୟୁ ହେଲା। ଏହାର ଫଳାଫଳ କଣ ହେଇଥିଲା ଦେଖ ନା, ଜାମ୍ମୁ କାଶ୍ମୀର ବୈଧ ଭାବରେ ଭାରତ ସହିତ ମିଶିଗଲା। ଏହା ଭାରତ ଏକତ୍ର ଓ ଅଖଣ୍ଡତା ପାଇଁ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା। କାଶ୍ମୀର ପ୍ରସଙ୍ଗ ଭାରତ ପାକିସ୍ତାନ ସମ୍ପର୍କର ମୂଲ୍ୟ ବିଷୟରେ ରହିଲା ବା ମୂଲ୍ୟ ବିଷୟ ହୋଇ ରହିଲା। ଗୁରୁତ୍ୱପୂର୍ଣ୍ଣ ତାରିଖ ଥିଲା ସବୁ ଦିଆହେଇଛି ଦେଖ। ଉପସଂହାରରେ ରହିଛି ଜାମ୍ମୁ ଓ କାଶ୍ମୀର ଭାରତ ସହିତ ମିଶ୍ରଣ କରାଯାଇ ଆକ୍ରମଣ ପରିସ୍ଥିତି, ମହାରାଜା ହରି ସିଂଙ୍କ ଏକତ୍ରୀକରଣ ପତ୍ରରେ ସ୍ୱାକ୍ଷର ଓ ଭାରତୀୟ ସେନା ମାନସିକ କାର୍ଯ୍ୟର ଫଳ ହେଲା। ତାପରେ ଦେଖ, ଆମର ନେକ୍ସଟ ଦିଆଯାଇଛି ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ। ସମ୍ବଳ କହିଲେ କଣ ବୁଝ? ଏହାର ବିକାଶ ସମ୍ପର୍କରେ କଣ କରତେ କହିଛି ନା ଆଲୋକପାତ କର। ତ ସେଇ 1 ନମ୍ବର ଉତ୍ତର ଗୁଡ଼ିକ ଦେଖିନବା। ଦେଖ, ସମ୍ବଳ କହିଲେ କଣ ବୁଝ ନା, ମନୁଷ୍ୟର ଆବଶ୍ୟକତା ପୂରଣ ପାଇଁ ପ୍ରକୃତି କିମ୍ବା ମାନବ ଦ୍ୱାରା ପ୍ରାପ୍ତ ସେହି ସମସ୍ତ ଉପକରଣ, ପଦାର୍ଥ ଓ ସେବାକୁ ଯାହାର ଉପଯୋଗିତା ରହିଛି, ତାହାକୁ ସମ୍ବଳ କୁହାଯାଏ। ଉଦାହରଣ ଦିଆଯାଇଛି ଦେଖ, ଜଳ, ମାଟି, ଜଙ୍ଗଲ, ଖଣିଜ ପଦାର୍ଥ, ଶକ୍ତି ଯେଟା ପବନ ଶକ୍ତି, ସୂର୍ଯ୍ୟ ଶକ୍ତି, ମନୁଷ୍ୟ ଶକ୍ତି, ପଶୁଧନ ଏବଂ ପୁଞ୍ଜି, ଯନ୍ତ୍ର ଏବଂ କଣ ଭୂତଳ ଇତ୍ୟାଦି ଦିଆଯାଇଛି। ସମ୍ବଳ ବିକାଶ ଯୋଜନା। ସମ୍ବଳ ସଠିକ ଭାବରେ ବ୍ୟବହାର ଓ ସଂରକ୍ଷଣ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଏ, ତାକୁ ସମ୍ବଳ ବିକାଶ ଯୋଜନା କୁହାଯାଏ। ସମ୍ବଳ ଯୋଜନା, ମନୁଷ୍ୟ ସଠିକ ବ୍ୟବହାର କରିବା, ତା ସହିତ ସମୃଦ୍ଧି ଓ ଉନ୍ନତି ହେବା। ସମ୍ବଳର ବିକାଶ ଯୋଜନା ଏଠି ଦିଆହେଇଛି, ଦେଖିନିଅ କଣ ଦିଆହେଇଛି ନା, ସମ୍ବଳର ସଠିକ ବ୍ୟବହାର, ପ୍ରାକୃତିକ ସମ୍ବଳକୁ ଅପଚୟ ନକରି ଯଥାଯଥ ଭାବରେ ବ୍ୟବହାର କରିବା, ଯେମିତିକି ଜଳର ସଠିକ ବ୍ୟବହାର କରିବା, ଶକ୍ତିର ସଞ୍ଚୟ କରିବା। ଦୁଇରେ ରହିଛି ସଂରକ୍ଷଣ ବ୍ୟବସ୍ଥା। କଣ ଦିଆଯାଇଛି? ଜଙ୍ଗଲ, ଜଳ ଓ ମାଟି ଭଳି ସମ୍ବଳକୁ ସୁରକ୍ଷା କରିବା, ଯେମିତି ଜଙ୍ଗଲ ସୁରକ୍ଷା ଦିଆଯାଇଛି। ତିନିରେ ଦିଆଯାଇଛି ପୁନଃ ନବୀକରଣ, ଗଛ ଲଗାଇବା, ବର୍ଷା ଜଳ ସଂରକ୍ଷଣ ଭଳି କାର୍ଯ୍ୟ ମାଧ୍ୟମରେ ସମ୍ବଳକୁ ପୁନଃ ନିବାସ ବା ଆଉଥରେ ଲଗାଇବା ବା ପୁନର୍ବିକାଶ କରିବା, ଗଛ ଲଗାଇବା, ବର୍ଷା ଜଳ ସଂରକ୍ଷଣ କରିବା। ଚାରି ଦିଆଯାଇଛି ବୈଜ୍ଞାନିକ ପଦ୍ଧତିରେ ବ୍ୟବହାର, ଆଧୁନିକ ବିଜ୍ଞାନ ଓ ପ୍ରଯୁକ୍ତି ଦ୍ୱାରା ସମ୍ବଳର ଉନ୍ନତ ବ୍ୟବହାର କରିବା, ଆଧୁନିକ କୃଷି, ଆଧୁନିକ ଶିଳ୍ପ। ପାଞ୍ଚରେ ଦିଆଯାଇଛି ଦେଖ, ସଚେତନତା ସୃଷ୍ଟି, ଲୋକମାନଙ୍କୁ ସମ୍ବଳ ସଂରକ୍ଷଣର ଆବଶ୍ୟକତା ବିଷୟରେ ସଚେତନତା କରାଇବା। ଏତିକି ଯାହା ଦିଆଯାଇଥିଲା। ନେକ୍ସଟ ଦେଖ, ଆମର 2 ନମ୍ବର ଦିଆଯାଇଛି କଣ? 2 ନମ୍ବର ଦିଆଯାଇଛି, ଦେଖେ ନିଅ, ଆମର 2 ନମ୍ବର ଏଠି କଣ ଦିଆଯାଇଛି ଯେ ମହାନଦୀର ଜଳ ଏକ ସମ୍ବଳ କିପରି ଉଲ୍ଲେଖ କର।
ଦେଖ, ମହାନଦୀର ଜଳ ଏକ ସମ୍ବଳ କିପରି ନା, ମହାନଦୀ ଜଳ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ବଳ। ଏହା ଓଡ଼ିଶା ଏବଂ ଅନ୍ୟାନ୍ୟ ଅଞ୍ଚଳର ଲୋକମାନଙ୍କର ଜୀବନ ଓ ଅର୍ଥନୈତିକ ପାଇଁ ଅତ୍ୟନ୍ତ ଜରୁରୀ। ପ୍ରଥମେ ଏକରେ ଦିଆଯାଇଛି ଦେଖ ଯେ କୃଷି କାର୍ଯ୍ୟର ବ୍ୟବହାର। ମହାନଦୀର ଜଳକୁ ବା ମହାନଦୀର ଜଳ ଦ୍ୱାରା ଚାଷ ଜମିକୁ ସେଚନ କରାଯାଏ। ଏହା ଧାନ ଓ ଅନ୍ୟାନ୍ୟ ଫସଲ ଉପାଦାନରେ ବା ଉତ୍ପାଦନରେ ସାହାଯ୍ୟ କରେ। ତାପରେ ଦୁଇରେ ଅଛି ଦେଖ, ପାନୀୟ ଜଳର ଉତ୍ସ। ଅନେକ ସହର ଓ ଗ୍ରାମରେ ଲୋକମାନେ ମହାନଦୀର ଜଳକୁ ପିଇବା ଓ ଘରୋଇ କାମରେ ବ୍ୟବହାର କରନ୍ତି। ତିନି ଦିଆଯାଇଛି ଜଳ ବିଦ୍ୟୁତ ଉତ୍ପାଦନ। ମହାନଦୀ ଉପରେ ନିର୍ମିତ ଯୋଉ ହୀରାକୁଦ ବନ୍ଧ, ତା ଦ୍ୱାରା ଜଳ ବିଦ୍ୟୁତ ଉତ୍ପାଦନ କରାଯାଏ। ଚାରି ରହିଛି କଣ? ମାଛ ଚାଷ ଜୀବିକା। ମହାନଦୀରେ ମାଛ ଚାଷ ହୋଇଥାଏ। ଏହା ଅନେକ ଲୋକଙ୍କ ଜୀବିକାର ମାଧ୍ୟମ ଅଟେ। ପାଞ୍ଚରେ ଦିଆଯାଇଛି ଶିଳ୍ପ ବା ଶିଳ୍ପ କାର୍ଯ୍ୟର ବ୍ୟବହାର, ମାନେ ଜଳକୁ ବିଭିନ୍ନ କାରଖାନା ଓ ଶିଳ୍ପ ପ୍ରତିଷ୍ଠାନରେ ମହାନଦୀର ଜଳ ବ୍ୟବହାର ହୁଏ। ନେକ୍ସଟ ଦେଖ, ଆମର 3 ନମ୍ବର ଦିଆଯାଇଛି ଯେ ସମ୍ବଳ ସଂରକ୍ଷଣ କହିଲେ କଣ ବୁଝ? ଏହାର ସଂରକ୍ଷଣରେ ଉପାୟ ଗୁଡ଼ିକ ଲେଖ। ଦେଖ, ସମ୍ବଳ ସଂରକ୍ଷଣ ଦିଆଯାଇଛି। ପ୍ରଥମେ ଏଠି ଦେଖିନିଅ, ଆଜି ସଂରକ୍ଷଣ କରିବା, ଆଗାମୀ କାଲି କଣ କରିବା? ଆଗାମୀ କାଲି ପାଇଁ ବଢିବା ବା ବଞ୍ଚିବା। ପ୍ରଥମେ ଏକରେ ଦିଆଯାଇଛି ସମ୍ବଳର ସଠିକ ବ୍ୟବହାର। ଆବଶ୍ୟକତା ଅନୁସାରେ ସମ୍ବଳ ବ୍ୟବହାର କରିବା ଏବଂ ଅପଚୟ କରିବା ଉଚିତ ନୁହେଁ। ତାପରେ ଏପଟେ 2 ନମ୍ବର ଦିଆଯାଇଛି ଦେଖ, ଦୁଇରେ ଦିଆଯାଇଛି ବନ ସଂରକ୍ଷଣ ଓ କଣ କରିବା? ବୃକ୍ଷରୋପଣ କରିବା। ଅଧିକ ଗଛ ଲଗାଇବା ଏବଂ ଆବଶ୍ୟକ ଭାବେ ଅନାବଶ୍ୟକ ଭାବେ ଗଛ କାଟିବା ବନ୍ଦ କରିବା। ଯେତିକି ଆମର ଦରକାର ସେତିକି ଗଛ କାଟିବା। ତା ଦ୍ୱାରା ବନ ସମୃଦ୍ଧ ସୁରକ୍ଷିତ ରହିବ, ବନ ସମ୍ପଦ ସୁରକ୍ଷିତ ରହିବ। ତିନି ଦିଆଯାଇଛି ଜଳ ସଂରକ୍ଷଣ। ପାଣିର ଅପଚୟ ରଖିବା, ବର୍ଷା ଜଳ ସଂଗ୍ରହ କରିବା ଏବଂ ନଦୀ ପୋଖରୀକୁ ସଦା ରଖିବା ଆବଶ୍ୟକ ବା ସଫା ରଖିବା ଆବଶ୍ୟକ। 4 ନମ୍ବର ଦିଆଯାଇଛି ପୁନଃ ବ୍ୟବହାର ଓ ପୁନଃ ବ୍ୟବହାର ଏବଂ ପୁନଃ ଚକ୍ରଣ। ଦେଖ, କାଗଜ, ପ୍ଲାଷ୍ଟିକ, ଧାତୁ ଇତ୍ୟାଦିକୁ ପୁନଃ ବ୍ୟବହାର କଲେ ନୂତନ ସମ୍ପଦର ଆବଶ୍ୟକତା କମିଯାଏ। 5 ନମ୍ବର ଏପଟେ ଦିଆଯାଇଛି ଦେଖ, ମାଟି ସଂରକ୍ଷଣ। ମାଟି କ୍ଷୟ ରୋକିବା ପାଇଁ ଗଛ ଲଗାଇବା ଓ ସତୀକୁ ବା କୃଷିକୁ ପ୍ରଣାଳୀରେ, କୃଷି ପ୍ରଣାଳୀରେ ଅନୁସରଣ କରିବା ଉଚିତ। ଛରେ ଦିଆଯାଇଛି ଖଣିଜ ସମ୍ବଳର ସଠିକ ବ୍ୟବହାର। ଖଣିଜ ପଦାର୍ଥ ସୀମିତ ପୂର୍ବରୁ ବା ସୀମିତ ପୂର୍ବରୁ ଏହାକୁ ସାଧନତାର ସହିତ ବ୍ୟବହାର, ସାବଧାନତାର ସହିତ ବ୍ୟବହାର କରିବା ଦରକାର। ସାତରେ ଦିଆଯାଇଛି ଦେଖ, ପ୍ରଦୂଷଣ ନିୟନ୍ତ୍ରଣ। ବାୟୁ, ଜଳ ଓ ମାଟି ପ୍ରଦୂଷଣ କମାଇଲେ ପ୍ରାକୃତିକ ସମ୍ପଦ ସୁରକ୍ଷିତ ରହେ। ଆଠରେ ଦେଇଛି ଲୋକମାନଙ୍କ ମଧ୍ୟରେ ସଚେତନତା। ସମ୍ପଦ ସଂରକ୍ଷଣର ଗୁରୁତ୍ୱ ବିଷୟରେ ସମସ୍ତଙ୍କୁ ସଚେତନ କରାଇବା ଆବଶ୍ୟକ। ସମ୍ବଳ ସଂରକ୍ଷଣ କରିବା, ବୁଝାମଣା, ଭବିଷ୍ୟତ ଗଢିବା। 4 ନମ୍ବର ଦିଆଯାଇଛି ଦେଖ ଯେ ଧାରଣୀୟ ବିକାଶର ଅର୍ଥ ନିଜ ଭାଷାରେ ଲେଖ। ଦେଖ, ବର୍ତ୍ତମାନ ପିଢି ଦେଇଛି ଦେଖ, ଏଠାରେ ଦିଆଯାଇଛି ଦେଖ, ଏମିତି ବିକାଶ ଯେଉଁଠାରେ ବର୍ତ୍ତମାନ ପିଢିର ଆବଶ୍ୟକତା ପୂରଣ ହୁଏ, କିନ୍ତୁ ଭବିଷ୍ୟତ ପିଢିର ଆବଶ୍ୟକତା ପୂରଣର କୌଣସି ବାଧା ସୃଷ୍ଟି ହୁଏ ନାହିଁ। ଏଠି ବର୍ତ୍ତମାନ ପିଢି ପାଇଁ କଣ ଦିଆଯାଇଛି ଦେଖ, ଶିକ୍ଷା, ସ୍ୱାସ୍ଥ୍ୟ, ଘର, ଖାଦ୍ୟ, ଚାକିରି ଇତ୍ୟାଦି ଆବଶ୍ୟକ ପୂରଣ। ଭବିଷ୍ୟତ ପିଢି ପାଇଁ କଣ ଦିଆଯାଇଛି ଦେଖ, ଭବିଷ୍ୟତ ପିଢିର ସୁସ୍ଥ ଓ ସମୃଦ୍ଧ ଜୀବନର ନିଶ୍ଚିତତା। ଏଠି 1 ନମ୍ବର ଦିଆଯାଇଛି ଦେଖ, ବୃକ୍ଷରୋପଣ। ପ୍ରଥମେ ଦିଆଯାଇଛି ଗଛ ଲଗାଇବା ଓ ବନ ସଂରକ୍ଷଣ କରିବା। ଦୁଇରେ ଦିଆଯାଇଛି ଜଳ ସଂରକ୍ଷଣ, ବର୍ଷା ଜଳ ସଂରକ୍ଷଣ ଓ ପାଣିର ଅପଚୟ ରଖିବା। ତିନି ଦେଇଛି ପୁନଃ ଚକ୍ରଣ, କାଗଜ, ପ୍ଲାଷ୍ଟିକ ଇତ୍ୟାଦି ପୁନଃ ବ୍ୟବହାର କରିବା। ଚାରି ଦିଆଯାଇଛି ପ୍ରଦୂଷଣ ନିୟନ୍ତ୍ରଣ, ବାୟୁ, ଜଳ, ମାଟି ପ୍ରଦୂଷଣ କମାଇବା, ପରିବେଶ ସୁରକ୍ଷା କରିବା। ଚାରି। ତାପରେ ପାଞ୍ଚରେ ଦିଆଯାଇଛି କଣ ନା ହଉଛି ସୂର୍ଯ୍ୟର ଉତ୍ତାପ ବ୍ୟବହାର, ସୂର୍ଯ୍ୟ, ପବନ ଇତ୍ୟାଦି ସୁଦୃଢତା ବା ତାର ସୂର୍ଯ୍ୟର କିରଣକୁ ବ୍ୟବହାର କରିବା। ଛଅରେ ଦିଆଯାଇଛି ସୁସ୍ଥ ଜୀବନ ଶୈଳୀ, ଯଥା ସମ୍ଭବ କମ ଗାଡ଼ି ବ୍ୟବହାର କରି ପରିବେଶକୁ ସୁରକ୍ଷା ରଖିବା। ଧାରଣୀୟ ବିକାଶର ଅର୍ଥ କଣ ନା ପ୍ରାକୃତିକ ସମ୍ବଳକୁ ଅପଚୟ ନ କରି ପରିବେଶର ସମନ୍ୱୟ ରକ୍ଷା କରିବା, ମଣିଷର ଆବଶ୍ୟକତା ପୂରଣ କରିବାରେ ଯେଉଁ ବିକାଶ କରାଯାଏ ଏବଂ ଯାହା ଭବିଷ୍ୟତ ପିଢ଼ିର ଆବଶ୍ୟକତା ପୂରଣରେ କୌଣସି ବାଧା ହୁଏ ନାହିଁ, ତାହାକୁ ଧାରଣୀୟ ବିକାଶ କୁହାଯାଏ। ଦେଖ, 5 ନମ୍ବର ଦିଆଯାଇଛି ଯେ ଗଚ୍ଛିତ ସମ୍ବଳର ସମ୍ବନ୍ଧରେ ଏକ ଟିପ୍ପଣୀ ଲେଖ। ଗଚ୍ଛିତ ସମ୍ବଳ ଏଠି କଣ ଦିଆଯାଇଛି ଦେଖିନିଅ। ଗଚ୍ଛିତ ସମ୍ବଳ, ଯେଉଁ ସମ୍ବଳ ଗୁଡ଼ିକୁ ଭବିଷ୍ୟତରେ ବ୍ୟବହାର ପାଇଁ ସଂଗ୍ରହ କରି ରଖାଯାଏ, ସେଗୁଡ଼ିକୁ ଗଚ୍ଛିତ ସମ୍ବଳ କୁହାଯାଏ। ଏହି ସମ୍ବଳ ଗୁଡ଼ିକ ବର୍ତ୍ତମାନ ସମୟରେ ସମୃଦ୍ଧ ଭାବରେ ବ୍ୟବହୃତ ହୁଏ ନାହିଁ ବା ସମ୍ପୂର୍ଣ୍ଣ ଭାବରେ ବ୍ୟବହୃତ ହୁଏ ନାହିଁ, କିନ୍ତୁ ଭବିଷ୍ୟତରେ ଆବଶ୍ୟକତା ପାଇଁ ସୁରକ୍ଷିତ ଭାବ କରାଯାଏ। ଉଦାହରଣ ସ୍ୱରୂପ ଦିଆଯାଇଛି, ଉଦାହରଣ ଦିଆଯାଇଛି ଦେଖ ଯେ ଡ୍ୟାମରେ ସଂରକ୍ଷଣ କରାଯିବା ଜଳ, ଏହାକୁ ଭବିଷ୍ୟତରେ ପାନୀୟ ବା ଚାଷରେ ବା ଶୀତାରେ ଓ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର କରାଯାଏ। ଦୁଇରେ ଦିଆଯାଇଛି କଣ? ଭୂଗର୍ଭରେ ଥିବା ଖଣିଜ ଓ ପେଟ୍ରୋଲିୟମ, ଏଗୁଡ଼ିକ ଭୂଗର୍ଭରେ ସଂରକ୍ଷିତ ଥାଏ, ଭବିଷ୍ୟତରେ ଶିଳ୍ପ ଓ ଅନ୍ୟାନ୍ୟ କାର୍ଯ୍ୟରେ ଲାଗିଥାଏ। 3 ନମ୍ବର ଦିଆଯାଇଛି ଧାନ ଗୋଦାମରେ ରଖାଯାଇଥିବା ଖାଦ୍ୟ ଶସ୍ୟ, ଏହାକୁ ଅକାଳ ବନ୍ୟା ଭଳି ସଂକେତ ସମୟରେ ଲୋକମାନଙ୍କୁ କଣ କରିଥାଏ? ସହାୟତା କରିଥାଏ। ଚାରିରେ ଦିଆଯାଇଛି କଣ ନା ଜିଆ ସଂରକ୍ଷଣ। ଜିଆ ସଂରକ୍ଷଣ ମାନେ କଣ? ଯୋଉ ଶସ୍ୟକୁ ସୁରକ୍ଷିତ ରଖିବା। ଉତ୍ତମ ଜିଆକୁ ସଂରକ୍ଷଣ କରି ଭବିଷ୍ୟତରେ ଭଲ ଫସଲ ଉତ୍ପାଦନ ପାଇଁ ବ୍ୟବହାର କରାଯାଇଥାଏ ବା ବ୍ୟବହାର କରାଯାଏ। ଗଚ୍ଛିତ ସମ୍ବଳର ଗୁରୁତ୍ୱ ଦେଖ। ଆଗାମୀ ଦିନରେ ସଙ୍କଟ ସମୟରେ ସହାୟତା କରେ, ସମ୍ବଳର ଅଭାବ ହ୍ରାସ ପାଏ, ଦେଶର ଅର୍ଥନୈତିକ ଉନ୍ନତିରେ ସାହାଯ୍ୟ ମିଳେ, ଭବିଷ୍ୟତ ପିଢ଼ିର ଆବଶ୍ୟକତା ପୂରଣ ହୁଏ। ସାର କଥା କଣ ରହିଛି? ଗଚ୍ଛିତ ସମ୍ବଳ ହେଉଛି ଭବିଷ୍ୟତ ପାଇଁ ସଂଗ୍ରହ କରାଯାଇଥିବା ସମ୍ବଳ। ଏହା ସଠିକ ସଂରକ୍ଷଣ ଓ ସଦ୍ୟ ବ୍ୟବହାର ଅତ୍ୟନ୍ତ ଆବଶ୍ୟକ। ଛରେ ଦିଆଯାଇଛି କଣ ଯେ ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶା। ଦେଖ, ଏପଟେ ଦିଆଯାଇଛି କଣ? ସର୍ବତ୍ର ସୁଲଭ ସମ୍ବଳ ଏବଂ ସ୍ଥାନୀୟ ସମ୍ବଳ କଣ ଦିଆଯାଇଛି ଦେଖିବା। ପ୍ରଥମେ ଏକରେ ଦିଆଯାଇଛି ଏପଟେ, ଯେଉଁ ସମ୍ବଳ ସମସ୍ତ ସ୍ଥାନରେ ସହଜରେ ମିଳେ ତାକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଏବଂ ଦୁଇରେ ଦିଆଯାଇଛି, ଏହା ସମସ୍ତ ଅଞ୍ଚଳରେ ପ୍ରାୟ ଉପଲବ୍ଧ ଥାଏ। ତିନି ଦିଆଯାଇଛି, ଉଦାହରଣ ସ୍ୱରୂପ ବାୟୁ, ସୂର୍ଯ୍ୟାଲୋକ। ଚାରି ଦେଇଛି, ଏହାକୁ ପାଇବା ପାଇଁ ବିଶେଷ ଖର୍ଚ୍ଚ ଦରକାର ହୁଏ ନାହିଁ। ତାପରେ ଏପଟେ ଦେଖ, ଆମର ସ୍ଥାନୀୟ ସମ୍ବଳରେ ଦିଆଯାଇଛି 1 ନମ୍ବରରେ, ଯେଉଁ ସମ୍ବଳ କେବଳ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳେ ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଦୁଇରେ ଦିଆଯାଇଛି, ଏହା କେତେକ ଅଞ୍ଚଳରେ ମାତ୍ର ମିଳେ। ଉଦାହରଣ ରହିଛି କୋଇଲା, ପେଟ୍ରୋଲିୟମ, ଲୋହା, ଖଣିଜ ଇତ୍ୟାଦି। ଚାରି ଦିଆଯାଇଛି, ଏହାକୁ ପାଇବା ପାଇଁ ଖଣି ଖୋଳା କିମ୍ବା ବିଶେଷ ବ୍ୟବହାର ଦରକାର ହୁଏ। ତାପରେ 7 ନମ୍ବର ଦିଆଯାଇଛି ଦେଖ, ଅର୍ଥନୈତିକ ବିକାଶ କହିଲେ କଣ ବୁଝାଏ? ନିଜ ଭାଷାରେ ଲେଖ। ନା, କୌଣସି ଦେଶ କିମ୍ବା ଅଞ୍ଚଳର ଉତ୍ପାଦନ, ଆୟ, ଶିଳ୍ପ, କୃଷି, ବ୍ୟବସାୟ ଓ ଲୋକମାନଙ୍କ ଜୀବନର ଉନ୍ନତିକୁ ଅର୍ଥନୈତିକ ବିକାଶ କୁହାଯାଏ। ପ୍ରଥମେ ଦିଆଯାଇଛି ଦେଖ, କୃଷି ଉତ୍ପାଦନ ବୃଦ୍ଧି। ଉନ୍ନତ ବୀଜ ବା ବିହନ, ସିଚାର ଓ ଆଧୁନିକ ଯନ୍ତ୍ର ବ୍ୟବହାର ଦ୍ୱାରା କୃଷି ଉତ୍ପାଦନ ବଢେ। ଦୁଇରେ ଦିଆଯାଇଛି ଦେଖ, ଶିଳ୍ପ ଓ କାରଖାନାର ବିକାଶ। ନୂତନ ଶିଳ୍ପ ଓ କାରଖାନା ସ୍ଥାପନ ହେଲେ ଉତ୍ପାଦନ ବଢେ ଓ ଦେଶର ଆର୍ଥିକ ଉନ୍ନତି ହୁଏ। ତାପରେ ତିନି ଦିଆଯାଇଛି ଦେଖ, ରାସ୍ତା ଓ ବିଦ୍ୟୁତ ଯାତାୟାତର ଉନ୍ନତି। ଭଲ ରାସ୍ତା, ବିଦ୍ୟୁତ ଓ ଯାତାୟାତ ବ୍ୟବସ୍ଥା ଉନ୍ନତିର ଦେଶର ପ୍ରଗତି ହୁଏ। ଏପଟେ ଦିଆଯାଇଛି ଦେଖ, ଚାରିରେ ଦିଆଯାଇଛି ଚାକିରିର ସୁଯୋଗ ବୃଦ୍ଧି। ଶିଳ୍ପ, ବ୍ୟବସାୟ ଓ ସେବା କ୍ଷେତ୍ରରେ ବିକାଶ ଦ୍ୱାରା ନୂତନ ଚାକିରି ସୁଯୋଗ ସୃଷ୍ଟି ହୁଏ। ତାପରେ ଏପଟେ ଦିଆଯାଇଛି ଦେଖ, ପାଞ୍ଚରେ ଦିଆଯାଇଛି ବ୍ୟବସାୟ ଓ ବାଣିଜ୍ୟର ବିକାଶ। ବ୍ୟବସାୟ ଓ ବାଣିଜ୍ୟ ବୃଦ୍ଧି ପାଇଲେ ଦେଶର ଆୟ ବଢେ ଓ ଅର୍ଥନୈତିକ ସମୃଦ୍ଧି ହୁଏ। ତାପରେ ଛଅରେ ଦିଆଯାଇଛି ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି। ଶିକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଉନ୍ନତି ଦ୍ୱାରା ଲୋକମାନଙ୍କ ଜୀବନର ଉନ୍ନତି ହୁଏ। ତାପରେ ଦିଆଯାଇଛି କଣ ନା ସାତରେ ଜୀବନର ମାନର ଉନ୍ନତି।
ଆୟ ବୃଦ୍ଧି ଦ୍ୱାରା ଲୋକମାନଙ୍କର ଭଲ ଖାଦ୍ୟ, ବସ୍ତ୍ର, ବାସସ୍ଥାନ ଓ ସୁବିଧା ପାଆନ୍ତି। ତାପରେ ଦେଖ, 8 ଦିଆଯାଇଛି, ଅର୍ଥନୈତିକ ବିକାଶ ଓ ଆର୍ଥିକ ଅଭିବୃଦ୍ଧି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପ୍ରଥମେ ଦେଖ, ଅର୍ଥନୈତିକ ବିକାଶ ଏବଂ ଆର୍ଥିକ ଅଭିବୃଦ୍ଧି ଏପଟେ ଅଛି। ପ୍ରଥମେ ଦେଖିବା ଅର୍ଥନୈତିକ ବିକାଶର ଅର୍ଥ। ଦେଶର ସମଗ୍ର ଉନ୍ନତିକୁ ଅର୍ଥନୈତିକ ବିକାଶ କୁହାଯାଏ। କେନ୍ଦ୍ରବିନ୍ଦୁ କଣ ନା ଏଥିରେ ଲୋକମାନଙ୍କର ଜୀବନମାନ, ଶିକ୍ଷା, ସ୍ୱାସ୍ଥ୍ୟ, ଚାକିରିର ମଧ୍ୟ ଉନ୍ନତି ହୁଏ। ପରିବର୍ତ୍ତନର ଧାରଣା କଣ? ଏହା କଣ ହୁଏ ନା ଏହା ଗୁଣାତ୍ମକ ଓ ପରିମାଣାତ୍ମକ ଦୁହେଁ ପରିବର୍ତ୍ତନ ଦର୍ଶାଏ। ଏବଂ ସମୟ ଯାକ କଣ ହୁଏ? ସମୟ କାଳ, ଏହା ଦୀର୍ଘମିଆଦୀ ଓ ସ୍ଥାୟୀ ଉନ୍ନତିକୁ ବୁଝାଏ। ଉଦାହରଣ ସ୍ୱରୂପ ନା ଶିକ୍ଷା, ସ୍ୱାସ୍ଥ୍ୟ, ଯାତାୟାତ, ଯୋଗାଯୋଗ ଓ ଜୀବନର ଉନ୍ନତ ବା ଜୀବନମାନର ଉନ୍ନତ। ଦେଖ, ଆର୍ଥିକ ଅଭିବୃଦ୍ଧିରେ ଅର୍ଥ କଣ ନା କେବଳ ଆୟ ଓ ଉତ୍ପାଦନ ବୃଦ୍ଧିକୁ ଆର୍ଥିକ ଅଭିବୃଦ୍ଧି କୁହାଯାଏ। କେନ୍ଦ୍ରବିନ୍ଦୁ କଣ? ଏଥିରେ କେବଳ ଜାତୀୟ ଆୟ କିମ୍ବା ଜିଡିପି ବଢେ। ଏହା କେବଳ ପରିମାଣାତ୍ମକ ପରିବର୍ତ୍ତନ ଦର୍ଶାଏ। ସମୟ କାଳ କଣ? ଏହା ସ୍ୱଳ୍ପ ମିଆଦୀ ବୃଦ୍ଧି ସୂଚାଏ ଏବଂ ଉଦାହରଣ ରହିଛି କଣ? ଉତ୍ପାଦନ ଓ ଆୟ ବଢିବା। ସାର କଥା କଣ ରହିଛି ଦେଖ ତଳେ ଯେ ଆର୍ଥିକ ଅଭିବୃଦ୍ଧି ହେଉଛି ଆୟ ଓ ଉତ୍ପାଦନର ବୃଦ୍ଧି, କିନ୍ତୁ ଅର୍ଥନୈତିକ ବିକାଶ ହେଉଛି ଲୋକମାନଙ୍କ ସମଗ୍ର ଜୀବନମାନ ଓ ଦେଶର ସମସ୍ତ ଦିଗରେ ଉନ୍ନତି। ତ ଏଇଠି ତ ସରିଲା, ଯାହାକି ଆମର ଭୂଗୋଳଟି ବି ସରିଲା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯୋଉ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କ ସେୟାର କର।